ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ଖୁରଣ୍ଟ ବାଲିତୁଠ ସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ବିଭାଗରେ ବିଦ୍ୟାଳୟର 63 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବକୁ ସ୍ଥାନୀୟ କୁଞ୍ଜକୋଠି ପଞ୍ଚାୟତ ସରପଞ୍ଚ ସପନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଖୁରାଣ୍ଟ, ବାଲିତୁଠ, ଜଗତପଡ଼ା, କାଳିକୁଦ, ଦାସମଠ, କଣ୍ଟାବେଲାରୀ, ଲୁଣ ପୋଖରୀ, ନୂଆରତନପୁର, ଅଜଗର ବେଦୀ ଆଦି ଗ୍ରାମର ମୁରବୀଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଏହି କ୍ରୀଡ଼ା ଉତ୍ସବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟ ପରିସରରେ ଗୁରୁବାର ଅପରାହ୍ନରେ ରଙ୍ଗାରଙ୍ଗ ଉଦ୍ଯାପନୀ ସମାରୋହ ପାଳନ କରାଯାଇଥିଲା। ହଜାର ହଜାର ଅଞ୍ଚଳବାସୀଙ୍କ ଗହଣରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ଗୀତ ପରିବେଷଣ କରିଥିଲେ। ବାଲୁଙ୍କେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଚ୍ଛାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ହୋଇଥିବା ଛାତ୍ରୀ ଆରତୀ ଦାସ ଓ ଛାତ୍ର କୃଷ୍ଣା ବେହେରାଙ୍କ ସମେତ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରିଥିଲେ। ଏହି ଉଦ୍ଯାପନୀ ସମାରୋହରେ ସ୍ଥାନୀୟ ସରପଞ୍ଚ ସପନ କୁମାର ପାତ୍ର, ସାମ୍ବାଦିକ ପ୍ରଶାନ୍ତ କୁମାର ମହାପାତ୍ର, ମଙ୍ଗରାଜପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ବାବାଜୀ ଚରଣ ଖଟୁଆ, ହାଡ଼ିବନ୍ଧୁ ହାଇସ୍କୁଲ ମନ୍ଦିରା ପଲିକଣ୍ଟାର ପ୍ରଧାନ ଶିକ୍ଷକ ତଥା ଓଷ୍ଟା ସଂଘ ଏରସମା ବ୍ଲକ ସମ୍ପାଦକ ଅଜିତ କୁମାର ଲେଙ୍କା, ଶିକ୍ଷକ ଲୋକନାଥ ମହାନ୍ତି, ନିହାରଞ୍ଜନ ଜେନା, ସମାଜସେବୀ ଅଧୀର କୁମାର ପରିଡ଼ା, ଗୋପାଳ ଚନ୍ଦ୍ର ସାମନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଦିଲୀପ କୁମାର ନାୟକ, ସହକାରୀ ଶିକ୍ଷକ ମୁରଲୀଧର ସାମନ୍ତ ଓ ଯୁବ ସମାଜସେବୀ ଅମଲ ସାସମଲ କ୍ରୀଡ଼ା ପ୍ରତିଯୋଗିତା ଓ ନୃତ୍ୟ ଗୀତର ଆସରକୁ ପରିଚାଳନା କରିଥିବା ବେଳେ ଦିବାକର କୁଅଁର ଉତ୍ସବର ଆକର୍ଷଣୀୟତା ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସହକାରୀ ଶିକ୍ଷକ ଭାଗବତ ପ୍ରସାଦ ରାଉତ, ପୁଷ୍ପଲତା ଜେନା, ନିର୍ଲବ ବେହେରା, ରାଜେନ୍ଦ୍ର ବେହେରା, ଗୋବିନ୍ଦ ବଲ୍ଲଭ ମହାପାତ୍ର, କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ଶୀତଳା ଯୁବ ପରିଷଦ, ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ଓ ଜନସାଧାରଣ ସହଯୋଗ କରିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।